ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ପୌଷ ପୂର୍ଣ୍ଣିମା ଅର୍ଥାତ୍ ଆଜି ରାତିଠାରୁ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବାକୁ ଯାଉଛି ଏବଂ ଏମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ଆଗକୁ ଏମାନଙ୍କ ପାଇଁ ବହୁତ ବଡ଼ ଖୁସିର ସମୟ ଆସିବାକୁ ଯାଉଛି। ଦୀର୍ଘ 90 ବର୍ଷ ପରେ ଗ୍ରହରେ ବନିବା ପାଇଁ ଯାଉଛି ଅଦ୍ଭୁତ ମହାସଂଯୋଗ, ଯାହାଫଳରେ ଏହି ୬ ଗୋଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ଏମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପାର ବର୍ଷା ହେବାକୁ ଯାଉଛି। ପ୍ରତ୍ୟେକ ଲୋକ ନିଜ ଜୀବନରେ ଧନୀ ହେବାକୁ ଚାହିଁଥାନ୍ତି, କିନ୍ତୁ ଗ୍ରହମାନଙ୍କର ଚଳନ ଉପରେ ହିଁ ଭାଗ୍ୟର ଭବିଷ୍ୟତ ନିର୍ଭର କରିଥାଏ। ଗ୍ରହର ଚଳନ ଦ୍ୱାରା ହିଁ କୌଣସି ଲୋକର ଭାଗ୍ୟ ସ୍ଥିର ହୋଇଥାଏ। ତ ଆସନ୍ତୁ ଜାଣିବା ସେହି ରାଶିମାନେ କେଉଁମାନେ ଅଟନ୍ତି। ହୁଏତ ଆପଣଙ୍କର ରାଶି ମଧ୍ୟ ଏଥିରେ ଥାଇପାରେ। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିନାହାନ୍ତି, ତ ଭକ୍ତିର ସହ ନିଶ୍ଚୟ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ଲୋକମାନଙ୍କ ଜୀବନରେ ଖୁବ୍ ଶୀଘ୍ର ଶୁଭ ସମୟର ଆଗମନ ହେବାକୁ ଯାଉଛି। ଏହି ରାଶିର ଲୋକମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚିତ ସଫଳତା ହାସଲ କରିବେ। ଏମାନଙ୍କ ଜୀବନରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟିରୁ କୌଣସି କ୍ଷେତ୍ରରେ ଆର୍ଥିକ ସମସ୍ୟା ରହିବ ନାହିଁ। ଏହି ରାଶିର ଲୋକମାନେ ଯଦି କୌଣସି କାର୍ଯ୍ୟରେ ସଫଳତା ପାଇବା ନିମନ୍ତେ ଆଶା ରଖିଥିବେ, ତାହା ନିଶ୍ଚିତ ରୂପରେ ପାଇବେ ଏବଂ ବେପାର ଓ ବାଣିଜ୍ୟ ଉଭୟ କ୍ଷେତ୍ରରେ ଏହି ରାଶିର ଲୋକମାନଙ୍କୁ ଲାଭପ୍ରାପ୍ତ ହେବ। ବେପାରୀମାନେ ନିଜ ବେପାରରେ ଦୁଇଗୁଣା ଲାଭପ୍ରାପ୍ତ କରିବେ। ଏହି ରାଶିର ଲୋକମାନଙ୍କର ସମାଜରେ ମାନସମ୍ମାନ ପ୍ରତିଷ୍ଠା ମଧ୍ୟ ହେବ। ଆଜି ରାତିଠାରୁ ଏହି ରାଶିର ବ୍ୟକ୍ତିମାନଙ୍କୁ ଆଗାମୀ ଭବିଷ୍ୟତ ବହୁତ ହିଁ ଭାଗ୍ୟଶାଳୀ ରହିବ। ମା ଲକ୍ଷ୍ମୀଙ୍କର କୃପାରୁ ଏମାନଙ୍କୁ ଉପହାର କିମ୍ବା କୌଣସି ଖାସ୍ ଜିନିଷ ପ୍ରାପ୍ତ ହେବାକୁ ଯାଉଛି। ଏହା ସହିତ ଯେଉଁ ଲୋକମାନେ ଚାକିରି କରୁଛନ୍ତି, ସେମାନଙ୍କର ମଧ୍ୟ ପଦୋନ୍ନତି ହେବାର ଯୋଗ ମଧ୍ୟ ବନୁଅଛି। ଏମାନଙ୍କୁ ବେପାରରେ ଧନ ଲାଭ ହେବାର ଯୋଗ ବନୁଅଛି। ତେବେ ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜିଠାରୁ ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଏହି ରାଶିର ଛାତ୍ରଛାତ୍ରୀମାନଙ୍କୁ ବହୁତ ବଡ଼ ଲାଭ ମିଳିବାକୁ ଯାଉଛି। ଯଦି ଏମାନେ କେଉଁ କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ବହୁତ ଦିନରୁ ଚେଷ୍ଟା କରୁଛନ୍ତି, ତେବେ ସେହି କାର୍ଯ୍ୟରେ ମଧ୍ୟ ଏମାନଙ୍କୁ ଅତି ଶୀଘ୍ର ସଫଳତା ମିଳିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପାରୁ ଅନେକ ପ୍ରଚେଷ୍ଟା କଲା ପରେ ଏମାନଙ୍କର ଉନ୍ନତି ଧନ ଲାଭରେ ବୃଦ୍ଧି ହେବାର ଯୋଗ ମଧ୍ୟ ବନୁଅଛି। ସନ୍ତାନମାନଙ୍କ ତରଫରୁ କୌଣସି ବଡ଼ ଖୁସି ଖବର ମଧ୍ୟ ମିଳିପାରେ। ଆପଣଙ୍କର ପାରିବାରିକ ଜୀବନ ମଧୁରମୟ ହେବ ଏବଂ ଏହି ରାଶିର ଲୋକମାନେ ନିଜର ଜୀବନସାଥୀଙ୍କ ସହିତ ସମୟ ଅତିବାହିତ କରିବେ ଓ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏହି ରାଶିର ଲୋକମାନଙ୍କୁ ସମାଜରେ ମାନସମ୍ମାନ ମିଳିବ ଏବଂ ପରିବାର ଲୋକ ଓ ବନ୍ଧୁମାନେ ଏମାନଙ୍କୁ ସହଯୋଗ ମଧ୍ୟ କରିବେ, ଯାହାଫଳରେ ସବୁ ପ୍ରକାରର ସୁଖ ସୁବିଧା ଏମାନେ ପ୍ରାପ୍ତ କରିବାକୁ ଯାଉଛନ୍ତି। ତେବେ ତୃତୀୟ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ରାତିଠାରୁ ସବୁଠାରୁ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଗ୍ରହମାନଙ୍କର ଚଳନରେ ହେଉଥିବା ମହାପରିବର୍ତ୍ତନ କାରଣରୁ ଏହି ରାଶିର ଲୋକମାନଙ୍କୁ ଆଗାମୀ ଭବିଷ୍ୟତରେ ବେପାର ବାଣିଜ୍ୟରେ ଲାଭ ହେବା ସହିତ ଧନପ୍ରାପ୍ତିର ନୂଆ ନୂଆ ଉପାୟ ମଧ୍ୟ ଉତ୍ପନ୍ନ ହେବ। ମାତା ଲକ୍ଷ୍ମୀଙ୍କର କୃପାରୁ ଏମାନଙ୍କର ଆଗାମୀ ସମୟ ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଆଗାମୀ ସମୟରେ ଏମାନଙ୍କୁ ନିଜର ପରିଶ୍ରମର ଉଚିତ ଫଳ ମିଳିବ। ଏହି ରାଶିର ଲୋକମାନଙ୍କର ଭାଗ୍ୟ ଏବେ ଖୋଲିବା ପାଇଁ ଯାଉଛି, ଯାହାଫଳରେ ଏମାନେ ବେପାର ବାଣିଜ୍ୟରେ ଭଲ ଲାଭ ମଧ୍ୟ କରିବେ ଏବଂ କାରବାରରେ ଦିନକୁ ଦିନ ବୃଦ୍ଧି ହେବାକୁ ଲାଗିବ ଏବଂ ବୁଡ଼ି ଯାଇଥିବା ଟଙ୍କା ପଇସା ଏମାନେ ଫେରସ୍ତ ମଧ୍ୟ ଏହି ସମୟରେ ପାଇପାରିବେ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ଅଧିକ ରହିଛି। ଦେଖିବାକୁ ଗଲେ ମେଷ ରାଶିର ବ୍ୟକ୍ତିବିଶେଷ ବହୁତ ହିଁ ଭାଗ୍ୟଶାଳୀ ଅଟନ୍ତି। ତ ଏହି ରାଶିର ବ୍ୟକ୍ତିମାନଙ୍କୁ ବହୁତ ହିଁ ବହୁତ କିଛି ମିଳିବାକୁ ଯାଉଛି ଏହି ସମୟରେ। ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ରହୁଅଛି। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ଜାତକରେ ଗ୍ରହ ପରିବର୍ତ୍ତନ କାରଣରୁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଖୁସିପୂର୍ଣ୍ଣ ରହିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଚାକିରି ନିଶ୍ଚିତ ମିଳିବ। ଏହା ସହିତ ଏହି ସମୟରେ ଭୂମି ଓ ଧନ ସମ୍ପତ୍ତି ସହିତ ଜଡ଼ିତ ମାମଲା ଗୁଡ଼ିକ ଖୁବ୍ ଶୀଘ୍ର ସମାପ୍ତ ହୋଇଯିବ। ଯେଉଁ ସବୁ ସମସ୍ୟା ଥିଲା, ତା ନିଶ୍ଚୟ ସମାପ୍ତ ହେବ ଏବଂ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଏମାନଙ୍କର କରାଯାଇଥିବା ଆର୍ଥିକ ଯୋଜନା ଏବେ ସଫଳ ହେବ ଓ ବେପାରରେ ମଧ୍ୟ ଶୁଭଫଳ ପ୍ରାପ୍ତି କରିବେ। ଅଧିକ ମାତ୍ରାରେ ଧନ ଉପାର୍ଜନ କରିବେ। ଯୋଜନା ଅନୁଯାୟୀ ଏମାନଙ୍କର ସମସ୍ତ କାମ ସମ୍ପୂର୍ଣ୍ଣ ହେବ ଏବଂ ସମାଜରେ ମାନସମ୍ମାନ ମଧ୍ୟ ଏମାନଙ୍କୁ ମିଳିବ। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ଲୋକମାନଙ୍କୁ ମାତା ଲକ୍ଷ୍ମୀଙ୍କ ଅଶେଷ କୃପା ପ୍ରାପ୍ତ ହେବାକୁ ଯାଉଛି ଏବଂ ଏହି ରାଶିର ଲୋକମାନଙ୍କୁ ଆସନ୍ତା ସମୟରେ ଏକ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି। ଏମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା କଳହ ଶେଷ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନେ ପ୍ରଚୁର ମାତ୍ରାରେ କୌଣସି ଦିଗରୁ ଅର୍ଥ ପ୍ରାପ୍ତି କରିପାରନ୍ତି। ଆଗାମୀ ସମୟରେ ଏମାନେ ଭୂମି ଓ ବାହନ କିଣିବାରେ ସମ୍ଭାବନା ମଧ୍ୟ ଅଛି ଏବଂ ପୁରୁଣା ରୋଗରୁ ଏମାନଙ୍କୁ ଆରାମ ମିଳିବ ଓ ଅନେକ ଶୁଭକର୍ମରେ ସୁଯୋଗ ମଧ୍ୟ ପାଇବେ। ପ୍ରେମ ସମ୍ବନ୍ଧରେ ମଧୁରତା ଆସିବ ଓ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଷଷ୍ଠ ବା ଶେଷ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ଲୋକମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏହି ରାଶିର ଲୋକମାନଙ୍କର ଜୀବନରେ ଥିବା ପାରିବାରିକ ସମସ୍ୟା ଦୂର ହେବାକୁ ଯାଉଛି। ଏହି ରାଶିର ଲୋକମାନେ ନିଜର ଜୀବନସାଥୀଙ୍କ ସହିତ ନିଜର ସମୟ ଅତିବାହିତ କରିବେ। ଭାଗ୍ୟର ଏମାନଙ୍କୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବାକୁ ଯାଉଛି ଏବଂ ଏହି ରାଶିର ଲୋକମାନଙ୍କୁ ଅଚାନକ କୌଣସି ଖୁସି ଖବର ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଭାଗ୍ୟର ସହଯୋଗରେ ଏହି ରାଶିର ଲୋକମାନେ ପ୍ରଗତି ଆଡ଼କୁ ଅଗ୍ରସର ହେବେ। ଆସନ୍ତା ସମୟରେ ଏହି ରାଶିର ଲୋକମାନଙ୍କୁ ମଧ୍ୟ ଧନ ଲାଭର ସମ୍ଭାବନା ବହୁତ ବନୁଅଛି। ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟ ରହିଛି। ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟିରୁ ଆଜିଠାରୁ ଆପଣ ବହୁତ ହିଁ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ବେପାର ବାଣିଜ୍ୟ କ୍ଷେତ୍ରରେ ଭଲ ଲାଭ ମଧ୍ୟ କରିବେ ଏବଂ କାରବାରରେ ଦିନକୁ ଦିନ ବୃଦ୍ଧି ହେବାକୁ ଲାଗିବ ଏବଂ ବୁଡ଼ି ଯାଇଥିବା ଟଙ୍କା, ପୂର୍ବରୁ ଯଦି କୌଣସି ଜାଗାରୁ ଟଙ୍କା ଫସି ରହିଛି, ତାହା ମଧ୍ୟ ଫେରସ୍ତ ପାଇବାର ସମ୍ଭାବନା ରହିଛି। ଚାକିରିରେ ପଦୋନ୍ନତି ହେବାର ବହୁତ ହିଁ ସମ୍ଭାବନା ରହିଛି। ତ ଆପଣଙ୍କ ପାଇଁ ଆଜି ରାତିଠାରୁ ବହୁତ ହିଁ ଶୁଭ ସମୟ ଆଗାମୀ ସମୟ ଆସୁଅଛି। ଆପଣଙ୍କ ପାଇଁ ବହୁତ ହିଁ ଭାଗ୍ୟଶାଳୀ ରହିବ। ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ଯଦି ଆପଣଙ୍କର କେଉଁ ବି ରାଶି ହୋଇଥାଏ, ତେବେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।